ପ୍ରଭାତ ବିଶ୍ୱାଳଙ୍କ ବିସ୍ଫୋରକ ବୟାନ। ବିଜେଡିକୁ ପୁଣି ଅଡୁଆରେ ପକାଇଲେ ପ୍ରଭାତ। ଦଳ ସୁପ୍ରିମୋଙ୍କୁ ସିଧା ନିଶାନା କଲେ ପ୍ରଭାତ। ନିକଟରେ ବିଜେଡିରୁ ବହିଷ୍କୃତ ହୋଇଥିବା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ବିସ୍ଫୋରକ ବୟାନ ଓଡ଼ିଶା ରାଜନୀତିରେ ହଇଚଇ ସୃଷ୍ଟି କରିଛି। ବିଶେଷ କରି 4000 କୋଟି ଟଙ୍କା କିଏ ଖାଇଲା ପ୍ରସଙ୍ଗକୁ ନେଇ ସେ ଦଳର ଶୀର୍ଷ ନେତୃତ୍ୱଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟସଭା ପ୍ରାର୍ଥୀ ଚୟନକୁ ନେଇ ଅସନ୍ତୋଷ ପ୍ରକାଶ କରିବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଭାତ ବିଶ୍ୱାଳଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ବହିଷ୍କାର ପରେ ପ୍ରଭାତ ଚୁପ୍ ନ ବସି ଦଳର ଆଭ୍ୟନ୍ତରୀଣ ବ୍ୟାପାର ଓ ପାଣ୍ଠିକୁ ନେଇ ବଡ଼ ପ୍ରଶ୍ନ ଉଠାଇଛନ୍ତି। ସେ ପରୋକ୍ଷରେ ଦଳର ଜଣେ ପ୍ରଭାବଶାଳୀ ନେତାଙ୍କ ଆଡ଼କୁ ଆଙ୍ଗୁଠି ନିର୍ଦ୍ଦେଶ କରିଛନ୍ତି, ଯିଏକି ନିକଟରେ ଦଳର ଗୁରୁତ୍ୱପୂର୍ଣ୍ଣ ପଦବୀ କିମ୍ବା ଟିକେଟ୍ ପାଇଛନ୍ତି। ଦଳର ପ୍ରାୟ 4000 କୋଟି ଟଙ୍କା ଜଣେ ବ୍ୟକ୍ତି ହଡ଼ପ କରିଛନ୍ତି କିମ୍ବା ବାହାର ରାଜ୍ୟରେ ଥିବା ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରଭାତ କହିଛନ୍ତି ଯେ ଯେଉଁମାନେ ଦଳ ପାଇଁ ରକ୍ତ ଝାଳ ବୁହାଇଛନ୍ତି, ସେମାନେ ଅବହେଳିତ, କିନ୍ତୁ କିଛି ଲୋକ ଦଳର ପାଣ୍ଠିକୁ ବ୍ୟକ୍ତିଗତ ବ୍ୟବସାୟ ପାଇଁ ବ୍ୟବହାର କରୁଛନ୍ତି। ପ୍ରଭାତ ଦାବି କରିଛନ୍ତି ଯେ ଦଳରେ ଏବେ ଅଣ ଓଡ଼ିଆ କିମ୍ବା ବାହାର ଲୋକଙ୍କ ପ୍ରଭାବ ବଢ଼ିଛି ଏବଂ ପୁରୁଖା ନେତାଙ୍କୁ କୋଣଠେସା କରାଯାଉଛି। ଦିନେ ଦଳ ପାଇଁ ସଙ୍କଟ ମୋଚକ ସାଜିଥିଲେ, ହେଲେ ଆଜି ସେ ଦଳର ଶତ୍ରୁ। ବିଜେଡିରୁ ବହିଷ୍କୃତ ହେବା ପରେ ପ୍ରଭାତ ବିଶ୍ୱାଳ ଖୋଲିଛନ୍ତି ସାଂଘାତିକ ଗୁମର। ଅଭିଯୋଗ ଛୋଟ ନୁହେଁ, ପୁରା 4000 କୋଟି ଟଙ୍କାର। ପ୍ରଭାତଙ୍କ ପ୍ରଶ୍ନ, ପାର୍ଟି ଫଣ୍ଡରେ ଏତେ ବଡ଼ ଅଙ୍କର ଟଙ୍କା ଗଲା କୁଆଡ଼େ? କିଏ ଏହି ଟଙ୍କା ହଡ଼ପ କରିଛି? କଟକ ରାଜନୀତିରେ ଗୋଷ୍ଠୀ କନ୍ଦଳ ତ ପୁରୁଣା, ହେଲେ ଏବେ ଏହି ଲଢ଼େଇ ଟଙ୍କା ଆଉ ଦୁର୍ନୀତିର ରୂପ ନେଇଛି। ପ୍ରଭାତ ସିଧାସଳଖ ଦଳର କିଛି ପ୍ରଭାବଶାଳୀ ନେତାଙ୍କୁ ଟାର୍ଗେଟ କରିଛନ୍ତି। ପ୍ରଭାତଙ୍କ ଏହି ବୟାନ ପରେ ବିରୋଧୀଙ୍କ ହାତରେ ଏବେ ବଡ଼ ଅସ୍ତ୍ର। ବିଜେପି ଏବଂ କଂଗ୍ରେସ ଏହି 4000 କୋଟିର ହିସାବ ମାଗିବା ସହ ତଦନ୍ତ ମଧ୍ୟ ଦାବି କରିଛନ୍ତି। ଏବେ ଅପେକ୍ଷା ବିଜେଡି ଶୀର୍ଷ ନେତୃତ୍ୱଙ୍କ ଜବାବକୁ। 4000 କୋଟିର ଏହି ରହସ୍ୟ ଆଗକୁ କେଉଁ ମୋଡ଼ ନେଉଛି ଏବଂ ରାଜ୍ୟ ରାଜନୀତିରେ କ'ଣ ହେଉଛି, ତାହା ଦେଖିବାକୁ ବାକି ରହିଲା।